କ୍ରିକେଟ କୋଚିଂ ପାଇଁ ଅଷ୍ଟ୍ରେଲିଆରୁ ଓଡିଶା। ୟୁଟ୍ୟୁବ ଦେଖି କୋଚ୍ ସହ କଲେ ଯୋଗାଯୋଗ। ଶିଖିଲେ ଲେଗ୍ ସ୍ପିନ୍ ଓ ବ୍ୟାଟିଂ ସିକ୍ରେଟ। ଓଡିଶା ପୁଅ ଅଷ୍ଟ୍ରେଲିଆରେ ଜନ୍ମିତ କୋଣାର୍କ ଦାଶ। ଘର ଢେଙ୍କାନାଳ। ସିଡନୀରେ ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି। ଅଷ୍ଟ୍ରେଲିଆର କ୍ରେନବ୍ରୋକ୍ କ୍ଲବରେ ପ୍ରାକ୍ଟିସ୍ କରୁଛନ୍ତି। ଏହାସହ ଅଣ୍ଡର 13 ଇଣ୍ଟରଷ୍ଟେଟ୍ ପାଇଁ କ୍ରିକେଟ ମ୍ୟାଚ୍ ଖେଳୁଛନ୍ତି। ଓଡିଶାର କୋଚ୍ ଲଳିତ ମହାନ୍ତିଙ୍କ ୟୁଟ୍ୟୁବ ଚ୍ୟାନେଲରୁ କୋଚିଂ ଓ ଟେକ୍ନିକ୍ ଦେଖି ତାଙ୍କ ମାମୁଁଙ୍କୁ ଜଣାଇଥିଲେ। 10 ଦିନିଆ ଗ୍ରୀଷ୍ମକାଳୀନ ଛୁଟିରେ ଆସି ହାଇଟେକ୍ ଗ୍ରାଉଣ୍ଡରେ କୋଚ୍ ଲଳିତ ମହାନ୍ତିଙ୍କଠାରୁ ଲେଗ୍ ସ୍ପିନ୍ ଓ ବ୍ୟାଟିଂର ଟେକ୍ନିକ୍ ଶିଖିଛନ୍ତି। କୋଣାର୍କଙ୍କ ବାପା ଓ ମା ଉଭୟ ସେଠାରେ ଚାକିରି କରନ୍ତି। ଅଷ୍ଟ୍ରେଲିଆ କିମ୍ବଦନ୍ତୀ ସ୍ପିନର ସେନ୍ ୱାର୍ନ ତାଙ୍କର ଆଇଡଲ।
ଆକ୍ଚୁଆଲି ୟୁଟ୍ୟୁବରେ ଭିଡ଼ିଓ ଦେଖିଥିଲି ଲଳିତ ସାର୍ଙ୍କର, ଆଉ ମୋତେ ଭିଡ଼ିଓ ଦେଖିକି ବହୁତ ଭଲ ଲାଗିଲା, ମାନେ ସେମାନେ ସେ ଯେଉଁ ଟିପ୍ସ ଦେଉଛନ୍ତି ଆଉ ସବୁ। ତ ଏକ ତ ମୋର ବହୁତ ଇଣ୍ଟରେଷ୍ଟ ଅଛି କ୍ରିକେଟରେ, ତ ମୁଁ କହିଲି ଟାଇମ୍ଟା କେମିତି ୟୁଟିଲାଇଜ୍ କରିକି ମାନେ ଲଳିତ ସାର୍ ପାଖକୁ କେମିତି ଆହୁରି ଭଲ ଲେଗ୍ ସ୍ପିନ୍ କେମିତି ଶିଖିପାରି ଏଇଠି ଆସିକିରି। ଏବେ ମୁଁ ଇଣ୍ଟରଷ୍ଟେଟ୍ ଖେଳୁଛି, କିନ୍ତୁ ଏ ବର୍ଷରେ ଆମର ଷ୍ଟେଟ୍ରେ ସିଲେକ୍ସନ୍ ହେବ, ତ ମୁଁ ଲଳିତ ସାର୍ଙ୍କର ଟିପ୍ସ ଆଉ ଟ୍ରିକ୍ସ ନେଇକିରି ହୋପଫୁଲି ମୁଁ ଷ୍ଟେଟ୍ରେ ପଶିପାରି ଆଉ ବହୁତ ମୋତେ ସେଇଠି ହେଲ୍ପ ହେବ।
ସେ ବେସିକାଲି ତାର ହେଉଛି ବୋଲିଂ, ତାର ଗୋଟେ ଲେଗ୍ ସ୍ପିନ୍ କହୁଥିଲା, ସେ ଲେଗ୍ ସ୍ପିନ୍ ଉପରେ ମାଷ୍ଟରୀ ତାକୁ କରିଛି। କିନ୍ତୁ ଆଉ ଗୋଟେ ଜିନିଷ ତାକୁ ସରିଲା ପରେ ଆଉ ଗୋଟେ ଜିନିଷ ଛୋଟିଆ, ଯେହେତୁ ଆଜି ପଳେଇବ ସିଏ, ଆଜି ବ୍ୟାଟିଂରେ ଗୋଟେ ଛୋଟିଆ ଟିପ୍ସ ଦେଇଥିଲି ଯେ ବଲ୍ କେମିତି ସାଇଡ଼୍ କରିବ, ତା ବଲ୍ କେମିତି ଇଜି ଲାଗିବ। ମୁଁ ମଧ୍ୟ ଖେଳି ଦେଖୁଥିଲି, ବଲ୍ ଇଜି ଲାଗିବ। ଯେହେତୁ ଆମର ବେସିକାଲି ହେଉଛି ଆଫ୍ଟରନୁନ୍ କୋଚିଂ ହେଉଛି, ତେଣୁ ଏଇଟା ହେଉଛି ଅଫ୍ ଟାଇମ୍ ଆମର। କିନ୍ତୁ ଯେହେତୁ ସେ ଆଜି ରିକ୍ୱେଷ୍ଟ କଲେ, ସେଥିପାଇଁ ଆମେ ସକାଳେ ତାଙ୍କୁ କ୍ଲାସ୍ କରିବାକୁ ଶିଖିଲୁ ତାଙ୍କୁ। ତେଣୁ ନିଶ୍ଚିନ୍ତ ରୂପେ ସିଏ ନିଶ୍ଚିନ୍ତ ଡେଭଲପ୍ କରିଥିବେ, 100% ସିଓର ତାଙ୍କର।
ସେପଟେ ହାଇଟେକ୍ ଗ୍ରାଉଣ୍ଡରେ କୋଚ୍ ଲଳିତ ମହାନ୍ତି ତାଙ୍କର ଅଭିଜ୍ଞତାକୁ ନେଇ କୋଣାର୍କଙ୍କୁ ଦେଇଛନ୍ତି ଟିପ୍ସ। ବଲ୍କୁ ହାତରେ ବୁଲାଇ ସ୍ପିନ୍ କରିବା ସହ ୱିକେଟକୁ ବିଟ୍ କରିବା ପାଇଁ କ୍ରିକେଟ ପିଚ୍ରେ ରସି ବାନ୍ଧିଛନ୍ତି। ରସି ମଧ୍ୟରେ ବୋଲିଂ କଲେ ସିଧା ୱିକେଟକୁ ହିଟ୍ କରିପାରିବ। ସେହିପରି ବ୍ୟାଟିଂ ପାଇଁ ନେଟ୍ ପ୍ରାକ୍ଟିସ୍ ମଧ୍ୟ କରୁଛନ୍ତି। ୟୁଟ୍ୟୁବ ଦେଖି ଅଷ୍ଟ୍ରେଲିଆରୁ ପିଲା ଆସି ଓଡ଼ିଶାରେ କୋଚିଂ ନେବା ଅତ୍ୟନ୍ତ ଖୁସି ଖବର ବୋଲି କହିଛନ୍ତି କୋଚ୍।
ଆଉ ନିଶ୍ଚିତରେ ପ୍ରାଉଡ଼ ନିଶ୍ଚୟ ଫିଲ୍ କରିବେ। We are Odias, we are not far behind to anybody else. ଏଇଟା ଗୋଟେ ମନେ ରଖିଥାନ୍ତୁ। ଭାରତବର୍ଷର ସବୁ ବଡ଼ ବଡ଼ ପୋଷ୍ଟରେ ଓଡ଼ିଆ ଲୋକ ଅଛନ୍ତି। ଆମେ କାହିଁ ସମସ୍ତଙ୍କୁ ଛୋଟ କରିବା? ଆମେ ମଧ୍ୟ ଛୋଟ ନୁହେଁ, ଆମେ କାହାକୁ ଛୋଟ କରିବାନି। ମାଇଣ୍ଡ ଯେତେ ଉଚ୍ଚା କରିବା, ସେତେ ଉଚ୍ଚା ଯିବା। କିଏ କହିଲା ଓଡ଼ିଆ ପିଲା ଏତେ ତଳେ ଅଛନ୍ତି? ଦେବାଶିଷ ମହାନ୍ତି ଗୋଟା ଜାଣିଥିବେ, ସେ କେଉଁଠି ପ୍ରାକ୍ଟିସ୍ କରୁଥିଲା? ସେଇ ଶହେ ସ୍ପଟିଂ ଛୋଟ ପଡ଼ିଆ। ସଞ୍ଜୟ ରାଉଳ ସେଇ କଟକ ବାରବାଟୀ ଶ୍ରେଣୀ କଟକ ପିଲା। ତେଣୁ ନିଶ୍ଚୟ ଭାବେ ଓଡ଼ିଆ ପିଲା କୌଣସି ଗୁଣରେ କମ୍ ନୁହନ୍ତି କି ଓଡ଼ିଆ ଶିଖିବା ଲୋକ ମଧ୍ୟ କିଛି ନାହିଁ। ଆମର ପିଲାଙ୍କୁ ହେଉଛି ଆମ ଉପରେ ଭରସା କରିବା ଦରକାର ଯେ ଓଡ଼ିଶାରେ ମଧ୍ୟ ହେଉଛି।
ଗୋଟେ ପିଲା ଯଦି କ୍ରିକେଟ ଶିଖିବା ପାଇଁ, କିଛି ଶିଖିବା ପାଇଁ ଆସୁଛି, ତାକୁ ସିଏ ଏକଦମ ହୋଲ୍ ହାର୍ଟେଡ଼ଲି ସିଏ welcome କରିଥିଲେ ଆଉ ତାକୁ ଶିଖାଇବା ପାଇଁ ବୋଲିକି ସିଏ ରେଡ଼ି ହେଇଥିଲେ। ତେଣୁକରି ସିଏ ଆସିଲା ପରେ ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଆକ୍ଚୁଆଲି ସିଏ ଏଇଠିକି ଆସିଥିଲା। ଏଇଠି ଯାହା ବି ତାର basically is an opening batsman and leg spin bowler, ତ ତେଣୁକରି ଦୁଇଟା ଯାକ ବିଷୟରେ ସିଏ ଟିପ୍ସ ନେଇଥିଲା, ତାଙ୍କ ପାଖରୁ ଶିଖିବେ।
ଗତ କିଛିଦିନ ତଳେ ଇଂଲଣ୍ଡରୁ ଜଣେ ଯୁବ କ୍ରିକେଟର ଆସି କୋଚିଂ ନେଇ ଫେରିଛନ୍ତି। କ୍ରିକେଟ କ୍ଷେତ୍ରରେ ଓଡିଶା ବି କମ୍ ନାହିଁ, ଏହା ପ୍ରମାଣିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।